ମୋ ସ୍ବାମୀର ବାହାଘର, ଏହା କୌଣସି ଅପେରା ବା ଯାତ୍ରାପାଟି ନାଟକର ଶୀର୍ଷକ ବା ସଂଳାପ ନୁହେଁ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ। ଏଭଳି ଘଟଣା ଘଟିଛି ଆମ ରାଜ୍ୟରେ ମାଲକାନଗିରିରେ। ଏବେ ଏହି ଘଟଣାକୁ ନେଇ ମାଲକାନଗିରିରେ ଜୋରଦାର ଚର୍ଚ୍ଚା। ମାଲକାନଗିରିର ମାଥିଲି ଅଞ୍ଚଳରେ ନିଜ ସ୍ୱାମୀଙ୍କୁ ପ୍ରେମିକା ସହ ବାହାଘର କରାଇଛନ୍ତି ତାଙ୍କ ସ୍ତ୍ରୀ। ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲିର ଆଇତି ମାଡକାମୀଙ୍କର ରାମ କବାସୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ବିବାହ କରିବେ କି ନାହିଁ ବୋଲି ଦ୍ୱନ୍ଦ୍ୱରେ ପଡ଼ିଥିଲେ ଆଇତି ମାଡକାମୀ। କାରଣ ରାମ କବାସୀ ହେଉଛନ୍ତି ବିବାହିତ ପୁରୁଷ। ଏଭଳି ସ୍ଥିତିରେ ଆଇତିଙ୍କ ସ୍ତ୍ରୀ ହିନ୍ଦୁ ରୀତିନୀତି ଅନୁସାରେ ସିଦ୍ଧେଶ୍ୱର ମନ୍ଦିରରେ ସ୍ୱାମୀର ହାତ ତାଙ୍କ ପ୍ରେମିକାଙ୍କ ସହ ଛନ୍ଦି ଦେଇଛନ୍ତି। ରାମଙ୍କ ପ୍ରଥମ ସ୍ତ୍ରୀ ଗାୟତ୍ରୀ କବାସୀଙ୍କ ଏଭଳି କାର୍ଯ୍ୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି। ମହେନ୍ଦ୍ର, ଅନେକ ପ୍ରକାର ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏଭଳି ଅଜବ ଘଟଣା ହୁଏତ ମାଲକାନଗିରିରେ ପ୍ରଥମ ଥର ଦେଖିବାକୁ ମିଳିଛି। କାରଣ ଜଣେ ପତ୍ନୀ ତାଙ୍କର ସ୍ୱାମୀଙ୍କର ଅନ୍ୟ ସ୍ଥାନରେ ବିବାହ କରାଉଛନ୍ତି। କଣ କାରଣ ଥାଇପାରେ ବୋଲି ସେ କହୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଘଟଣାଟି ସାମ୍ନାକୁ ଆସିଛି, ଗତକାଲି ବିଳମ୍ବ ରାତ୍ରିର ଘଟଣା ଯେ ଛତିଶଗଡ଼ ଏବଂ ଓଡ଼ିଶା ବର୍ଡରର ଯୋଉ ସୀମାନ୍ତ ଏରିଆ ରହିଛି କମାରପାଲି, ସେଇ କମାରପାଲିରୁ ଆସିଛି ଏଇ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ଯାହାକି ନିଜ ପ୍ରେମିକା ସହ ସ୍ୱାମୀକୁ ବାହା କରାଇ ଦେଇଛି ସ୍ତ୍ରୀ। ଏଭଳି ଘଟଣା ଶୁଣିବାକୁ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ସତ। ଆଉ ଯୋଉଭଳି ଭାବେ ଯୋଉ ରାମ କବାସୀ ଅଛନ୍ତି, ରାମ କବାସୀ ଏବଂ ଆଇତି ମାଡକାମୀ, ଏ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ରାମ କବାସୀ ହଉଛନ୍ତି ବିବାହିତ ପୁରୁଷ, ତାଙ୍କ ସ୍ତ୍ରୀ ହଉଛନ୍ତି ଗାୟତ୍ରୀ କବାସୀ। କିନ୍ତୁ ଏଇ ଦୁଇ ଜଣ ଯୋଉ ରାମ କବାସୀ ଏବଂ ଆଇତି ମାଡକାମୀ, ଏ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ରାମ କବାସୀ ପୂର୍ବରୁ ବିବାହିତ ବୋଲିକି ମଧ୍ୟ ଆଇତି ମାଡକାମୀ ଜାଣିଥିଲେ। କିନ୍ତୁ ପ୍ରେମ ଏଭଳି ଏକ ଥିଲା ଯେ ଯେଭଳି ଭାବେ ଏମାନଙ୍କ ପ୍ରେମ ସମ୍ପର୍କ ଗଢି ଉଠିଲା, ଏମାନେ ଆଉ ପଛକୁ ଯିବାକୁ ନାରାଜ ଥିଲେ। କିନ୍ତୁ ଏଇଠି ସପୋର୍ଟ କରିଛନ୍ତି ଯେଉଁଭଳି ଭାବେ ନିଜ ସ୍ତ୍ରୀ ଗାୟତ୍ରୀ କବାସୀ, ଯୋଉ ଗାୟତ୍ରୀ କବାସୀ ଅଛନ୍ତି, ଯେଉଁଭଳି ଭାବେ ସେ ସପୋର୍ଟ କରିଛନ୍ତି ଏବଂ ନିଜ ସ୍ୱାମୀକୁ, ଏବଂ ସେ କହିଛନ୍ତି ଯେ ଆମେ ଦୁହେଁ ସମସ୍ତେ ମିଶିକି ରହିବୁ ଏବଂ ମିଳିମିଶି ରହିବୁ। ନିଶ୍ଚିତ ଭାବେ ଏବେ ସମାଜ ପାଇଁ ଏକ ଉଦାହରଣ ଏଇଟା।
ତ ମହେନ୍ଦ୍ର, ଯଦି ଆମେ ଗାୟତ୍ରୀଙ୍କ କଥା କହିବା କଥା, ତାଙ୍କର କିଛି ପ୍ରତିକ୍ରିୟା ଆସିଛି କି ଏ ଘଟଣାକୁ ନେଇ?
ଦେଖନ୍ତୁ, ସେ ମଧ୍ୟ ଖୁସି ଅଛନ୍ତି। ସେ ତାଙ୍କ କହିବା କଥା ହଉଛି ନିଶ୍ଚିତ ରୂପେ ଏହା ଏକ ମିଳିମିଶି ରହିବା ପାଇଁ ତାଙ୍କର ଯେଉଁଭଳି ଭାବେ ସେ କଣ ଭାବି, ସେ ଯାହା ନିଜ ମୁଣ୍ଡରେ ଯାହା ଭାବିଥିଲେ କି ଯେ ଯଦି ଆମେ ସେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ପ୍ରେମିକା ସହ ଯଦି ବିବାହ ନ କରାଇବେ ତ ତାଙ୍କ ସ୍ୱାମୀ ତାଙ୍କ ଠାରୁ ଅଲଗା ହେଇଯିବେ, ଏଭଳି ବି ଡର ଥିଲା। କିନ୍ତୁ ତାଙ୍କ ପ୍ରତିକ୍ରିୟା ଯାହା ଆମ ପାଖରେ ରହିଥିଲା କି ସେ କହୁଛନ୍ତି ଯେ ଆମେ ସମସ୍ତେ ମିଶି ରହିବୁ, ଦୁଇ ପତ୍ନୀଙ୍କ ସହ ରାମ କବାସୀଙ୍କ ଚାରି ପୁଅ ଝିଅ ମଧ୍ୟ ଅଛନ୍ତି, ତ ଆମେ ସବୁ ମିଶିକି ରହିବୁ ବୋଲିକି ଗାୟତ୍ରୀ କବାସୀ ପ୍ରତିକ୍ରିୟା ଦେଇଛନ୍ତି।
ତ ଏନେଇ ରାମ କବାସୀଙ୍କର କଣ କହିବା କଥା ମହେନ୍ଦ୍ର?
ରାମ କବାସୀ ଯାହା ଆମ ପାଖରେ ସୂଚନା ଦେଇଛନ୍ତି ଯେ ସେ କହୁଛନ୍ତି ଯେ ମୁଁ ଜାଣିଥିଲି, କିନ୍ତୁ ପ୍ରେମ ମତେ ଅନ୍ଧ କରିଦେଇଥିଲା। ଏଭଳି ଏକ ଟିପ୍ପଣୀ ଦେଇକି ସେ ମଧ୍ୟ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଯେଉଁଭଳି ଭାବେ ସେ କହିଛନ୍ତି ଯେ ପ୍ରେମ ଅନ୍ଧ କରିଦେଇଥିଲା, ତ ମୁଁ ଜାଣିପାରିନଥିଲି କେବେ ପ୍ରେମ ହେଇଗଲା, କେବେ ଆମେ ସମ୍ପର୍କ ଗଢି ଉଠିଥିଲା। ତ ତେଣୁକରି ନିଶ୍ଚିତ ଭାବେ ନିଜ ସ୍ତ୍ରୀକୁ ମଧ୍ୟ ସେ ଭୁଲ ମାଗିଥିଲେ, ସ୍ତ୍ରୀ ମଧ୍ୟ ଘଟଣାଟିକୁ ବୁଝିଥିଲେ ଏବଂ ସ୍ୱାମୀଙ୍କୁ ସପୋର୍ଟ କରିଥିଲେ।
ମହେନ୍ଦ୍ର, ଗାୟତ୍ରୀଙ୍କ ପରିବାର ଏବଂ ରାମଙ୍କ ପରିବାର ଲୋକଙ୍କର କଣ କହିବା କଥା ଏ ଘଟଣାକୁ ନେଇ?
ଦେଖନ୍ତୁ, ପରିବାର ଲୋକ ମଧ୍ୟ ଖୁସି ଅଛନ୍ତି, କାରଣ ଯେଉଁଭଳି ଭାବେ ବିବାହ ବନ୍ଧନରେ ଚାରି ପୁଅ ଅଛନ୍ତି, ରାମ କବାସୀ ଏବଂ ଗାୟତ୍ରୀ କବାସୀଙ୍କ ଚାରି ପୁଅ ଝିଅ ଅଛନ୍ତି। ତ ନିଶ୍ଚିତ ରୂପେ ଯଦି ରାମ କବାସୀ ଏବଂ ଗାୟତ୍ରୀ କବାସୀ ଅଲଗା ହେଇଯାଆନ୍ତି ତ ତାଙ୍କ ଚାରି ପୁଅ ମଧ୍ୟ ବାପା ଛଣ୍ଡ ହେଇଯିବ। ତ ନିଶ୍ଚିତ ରୂପେ ଗାୟତ୍ରୀ କବାସୀ ମଧ୍ୟ
ମହେନ୍ଦ୍ର, ଅଟକେଇବି ଆପଣଙ୍କୁ। ଋତୁପର୍ଣ୍ଣା ମହାନ୍ତି ସମାଜସେବୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ଯେଭଳି ଭାବରେ ଘଟଣାଟି ସାମ୍ନାକୁ ଆସୁଛି ଆପଣ ନିଶ୍ଚୟ ଜାଣିସାରିବେଣି, ଏ ଘଟଣାକୁ କେମିତି ଦେଖୁଛନ୍ତି? ଗୋଟିଏ ଜାଗାରେ ଦୁଇ ଦୁଇ ଜଣ ସ୍ତ୍ରୀ ରହିବା କେତେ ସମ୍ଭବ ଏ କ୍ଷେତ୍ରରେ ଆପଣ କହୁଛନ୍ତି?
ଦେଖନ୍ତୁ, ସ୍ତ୍ରୀ ରହିବା କଥା ନୁହେଁ। ଗୋଟେ ଯୋଉ ଘଟଣାଟି ଘଟିଛି ସେଥିରେ ସ୍ତ୍ରୀ ନିଜେ ଜାଣିପାରିଛି ଯେ ତା ସ୍ୱାମୀ ଆଉ ଜଣଙ୍କ ସାଙ୍ଗରେ ସମ୍ପୃକ୍ତ ବୋଲି ବା ଆଗରୁ ସେ ଜଣକୁ ଭଲ ପାଉଥିଲେ ବୋଲି। ତ ସେଥିପାଇଁ ଯେ ଚାହୁଁଛନ୍ତି ସେ ତାଙ୍କୁ ବିବାହ କରେଇଦେଲେ ଯଦି ସେ ସୁଖୀ ରହିବେ ଅପର ସ୍ତ୍ରୀ ସାଙ୍ଗରେ, ତାହେଲେ ସେ ସେଟାକୁ ସାକ୍ରିଫାଇସ କରିଛନ୍ତି। ଏବଂ ପ୍ରଥମ କଥା ହଉଛି, ଯଦି ସେମାନେ ସେ ସାକ୍ରିଫାଇସ କଲେ, ତାକୁ ଅନର କରିକିରି ତାଙ୍କୁ ଡିଭୋର୍ସ ମଧ୍ୟ ସେ ଚାହିଁଲେ ମିଳିଯିବ କୋର୍ଟ ଅଫ ଲରେ। ଏବଂ ଯଦି ମ୍ୟୁଚୁଆଲ ଡିଭୋର୍ସ ସେମାନେ କରିବାକୁ ଚାହିଁବେ ଏବଂ ଗୋଟିଏ ସ୍ତ୍ରୀ ସେ ରଖିପାରିବେ, ଦିଟା ସ୍ତ୍ରୀ ଆଇନଗତ ନୁହେଁ, ସେଟା ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ସମାଜରେ ଯଦି ଭଲରେ ବା ଖୁସିରେ ବଞ୍ଚିବାକୁ ହୁଏ, ତାହେଲେ ଗୋଟେ ଭଲ ମାନେ କମ୍ପାଟିବିଲିଟି ନଥିଲେ ବି ମଧ୍ୟ ସେଟା ଆଗାମୀ ଦିନରେ ପୁଣି ଭାଙ୍ଗି ଯାଇଥାଏ। ତେଣୁ ବରଂ ମୁଁ ଭାବୁଛି ଏ ସ୍ତ୍ରୀ ଯିଏ ଗୋଟେ ସାକ୍ରିଫାଇସ୍ କରିଛନ୍ତି, ସେ ଜଣେ ମହାନ ମହିଳା ଏବଂ ସେ ଠିକ କରିଛନ୍ତି ବୋଲି ମତେ ଲାଗୁଛି।
ମ୍ୟାଡାମ, ତାଙ୍କର ଚାରି ପୁଅ ଝିଅ ମଧ୍ୟ ଅଛନ୍ତି। ଆଉ ଏ ଘଟଣାରେ ଯଦି କହିବା, ଆପଣ ଯାହା କହୁଛନ୍ତି, ଯଦି ପ୍ରଥମ ସ୍ତ୍ରୀଙ୍କୁ ସେ ଅଲଗା କରିଦିଅନ୍ତି, ସେମାନଙ୍କର ଭବିଷ୍ୟତ କଣ ହେବ?
ନାଇଁ, ଯଦି ଏଥିରେ ଆଇନ କହୁଛି ଯେ ଯଦି ସିଏ ବର୍ତ୍ତମାନ ଅଲଗା ସ୍ତ୍ରୀ ଲୋକ ସାଙ୍ଗରେ ରହିଲେ, ତାହେଲେ ସେ ଯୋଉ ଛୁଆ ମାନଙ୍କ ପାଇଁ ଆଉ ପୂର୍ବ ସ୍ତ୍ରୀ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଆଲିମନି ଦେବେ ଏବଂ ପରମାନେଣ୍ଟ ସେଟଲମେଣ୍ଟ କରିବେ। ତାଙ୍କ ସମ୍ପତ୍ତିରୁ ମଧ୍ୟ ପିଲାମାନଙ୍କର ଭାଗ ଅଛି। ଇଭିନ୍ ହଜବେଣ୍ଡ ୱାଇଫ ଅଲଗା ହେଇଗଲେ ମଧ୍ୟ ପିଲାମାନଙ୍କର ସମ୍ପତ୍ତିରେ କୌଣସି ଭାଗ, ମାନେ ନିଶ୍ଚିତ ଭାଗ ରହିବ, ସେମାନେ ସାବାଳକ ହେଲା ପରେ କ୍ଲେମ କରିପାରିବେ ସେଥିରେ। ଆଉ ମେଣ୍ଟେନାନ୍ସ ବାବଦରେ ମଧ୍ୟ ମାସକୁ ମାସ ତାଙ୍କୁ ପଇସା ଦେବାକୁ ପଡିବ, ନଚେତ ଫାଇନାଲ ସେଟଲମେଣ୍ଟ ବେଳେ ବା ଡିଭୋର୍ସ ବେଳେ ଫାଇନାଲ ସେଟଲମେଣ୍ଟ କରିକିରି ଗୋଟେ ଲମସମ ଆମାଉଣ୍ଟ ସେମାନଙ୍କୁ ଚଳିବା ପାଇଁ ଦେବାକୁ ପଡିବ।
ମ୍ୟାଡାମ, ଆଉ ଗୋଟେ କଥା, ଏ ଘଟଣାକୁ ସମାଜ କେତେ ଦୂର ଗ୍ରହଣ କରିବ? ଆମେ କେତେ ଦୂର ଗ୍ରହଣ କରିପାରିବା?
ସମାଜ ତ ଗ୍ରହଣ କେବେ କରିବ ନାହିଁ, କିନ୍ତୁ କଥା ହଉଛି ବର୍ତ୍ତମାନ ଯୁଗ ବଦଳି ଯାଉଛି ଏବଂ ଜବରଦସ୍ତି କାହା ସାଙ୍ଗରେ ବାହାଘର କରେଇକି ରଖିବା ସମ୍ଭବ ହଉନାହିଁ। ମୁଁ ତ ଜଣେ ଫ୍ୟାମିଲି କୋର୍ଟରେ ପ୍ରାକ୍ଟିସନର ଲୟର, ମୁଁ ଜାଣୁଛି ଯେ କେତେ ଡିଫିକଲ୍ଟ ହଉଛି ଆଜିକାଲି। ୟଙ୍ଗ ଜେନେରେସନ ସେମାନେ ମାନେ ଆଡଜଷ୍ଟ କରିବା ପାଇଁ ରାଜି ହଉନାହାନ୍ତି, କମ୍ପାଟିବିଲିଟି ରହୁନାହିଁ। ଜବରଦସ୍ତି ବାଡିଆ ବାଡି ହେଇକିରି ସବୁଦିନ ରହିବା ଅପେକ୍ଷା ଆଉ ବରଂ ଏଭଳି ଏକ ଡିସିସନ ଯଦି ସେ ନେଇଛନ୍ତି, ମୁଁ ଭାବୁଛି ଏଇଟା ସ୍ୱାଗତ ଯୋଗ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ମହେନ୍ଦ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଅଧିକ ସୂଚନା ଦେଇଥିବାରୁ। ଯେଭଳି ଘଟଣା ମାଲକାନଗିରିରେ ଘଟିଛି, ଅଜବ ଘଟଣା କିନ୍ତୁ ନିରାଟ ସତ ଘଟଣା। ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଭବିଷ୍ୟତରେ ଯେଉଁ ଗାୟତ୍ରୀ ରାମଙ୍କର ବାହାଘର କରାଇଛନ୍ତି ତାଙ୍କ ପ୍ରେମିକାଙ୍କ ସହିତ, କେତେ ଦୂର ସେ ନିଜେ ମଧ୍ୟ ଏ ସମ୍ପର୍କ ଭିତରେ ରହିପାରୁଛନ୍ତି, କାରଣ ଆଇନ ସମ୍ମତ ନୁହେଁ ଏବଂ ଗୋଟିଏ ସ୍ଥାନରେ ଦୁଇ ଦୁଇ ଜଣ ସ୍ତ୍ରୀ ଏକା ସାଙ୍ଗରେ ଭଲ ସମ୍ପର୍କ ରଖି ରହିବା ମଧ୍ୟ କେତେ ଦୂର ସମ୍ଭବ, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ।